ତ ଗାଇସ୍, ଆମେ ଯାଉଛୁ ଅବିକା ବର୍ତ୍ତମାନ ସ୍ପଟ୍ ପାଖକୁ। ସ୍ପଟ୍ ପାଖରେ ପହଞ୍ଚିଲେ ତମକୁ ସବୁ କେମିତି କ'ଣ ଜାଗା, ସ୍ପଟ୍ଟା କେମିତି ଅଛି।
ଚାଲି ଚାଲି ଯାଉଛି।
ତ ପାଖରେ ନା, କେତେ ଦୂର କି ସାହି ସାହି ଭିତରେ।
ଏଇ ପାଖରେ, ଏଇ ପାଖରେ, ଏଇ ପହଞ୍ଚିଗଲା ଏବେ। ପହଞ୍ଚିନି, ଖାଲି କହୁଛି ଏବେ। ଆହୁରି ଅଛି ହାଫ୍ କିଲୋମିଟର।
5 ମିନିଟ୍ ଲାଗିବ। ତ
ଚାଲି ଚାଲି ଯାଉଛି। କ'ଣ କରିବା, ଗାଡ଼ିରେ ତେଲ ନାହିଁ।
ପିଲା ଗାଡ଼ି ରଖିଛି, ଗାଡ଼ିରେ ତେଲ ରଖୁନି କିନ୍ତୁ।
କ'ଣ କରିବା, ଯଦି ଡେଲି 30 ଟଙ୍କା ପକେଇବା ଆଉ କେମିତି ହବ? 100 200 ଟଙ୍କା ଜାଗାରେ 30 ଟଙ୍କା ପକେଇଲେ କେମିତି ହବ?
କୁଆଡ଼ୁ ଆସିବ ଡେଲି ପଇସା? କୁଆଡ଼ୁ ଆସିବ? ତ ଗୋଟେ ଖୁସି ଆଉ ରିଲ୍ସ ବନେଇବା ପାଇଁ ବି।
ଆଉ ଗୋଟେ କଥା, ଯେତେବେଳେ ରିଲ୍ସ ବନେଇବା ପାଇଁ ଯିବୁ, ୟାକୁ କହିବି ଚାଲ ତେଲ ପକେଇବା, ସେ କହିବ ଚାଲ ଚାଲିକି ଯିବା।
କାହିଁକି ନା ପଇସା ନାହିଁ।
କେତେ ବଡ଼ ଗାଲୁଆଟା।
ପଇସା
ପଇସା ଥିଲେ ବି ମନା କରିଦବ ନା ପଇସା ନାହିଁ।
ହଁ, ଆଉ ଗୋଟେ ଗୁଡ୍ ନ୍ୟୁଜ୍, ମୋର ନାଇନ୍ଥ ମନ୍ଥ, ମାନେ ମୋର ନୁହେଁ, ମୋର ନୁହେଁ, ମୋ ୱାଇଫ୍ର 9 ମନ୍ଥ ହେଇଗଲା। ତ ଛୁଆ ଆର ମାସ କି ଏଇ ମାସରେ ହେଇପାରେ।
ହବ।
ତ ପଇସା ପତ୍ର ଟିକେ ବହୁତ ଦରକାର, ସେଥିପାଇଁ ଟିକେ ରଖୁଛି।
ସେଇପାଇଁ ଶୁଣ୍ଠିଆ ହଉଛି ପିଲାଟା।
ତ ସ୍ପଟ୍ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି ଜାଗାଟା
କେମିତି ଦେଖାଯାଉଛି। ଫାଇନାଲି ଆମେ ପହଞ୍ଚିଗଲୁ ସେ ଜାଗାରେ, ଆଉ ଟିକେ ଅଛି। ଦେଖନ୍ତୁ, ଏଇଟା ମନ୍ଦିରଟା ଏଇଠି। ଆଉ ଏପଟେ ଆମେ ଗଲାବେଳକୁ ସ୍କୁଲ ଏ ବାଟେ ଯାଉ। ଏଇଟା ଆମର ଛୋଟବେଳ।
ଛୋଟବେଳର ମାନେ ଯେତେବେଳେ ପ୍ରଥମ ଟୁ ଦଶମ ଯାଏଁ ଏଇ ବାଟରେ ଯାଉଥିଲୁ। ଅବିକା ତ ଆଉ କ'ଣ କହିବ, ଆଉ ସ୍କୁଲ ଅଛି ନା କ'ଣ ଅଛି, କିନ୍ତୁ ମନେ ପଡ଼ୁଛି ଏଇ ରାସ୍ତାରେ ଯେତେବେଳେ ଯିବା ଆସିବାକୁ।
ପାଠ। ଏଇ ଗଛରେ ଆମେ ଦୋଳି ଖେଳୁଥିଲୁ ଆଗରୁ।
ତ ବେଟର ବହୁତ ତ।
ଏଇ ଦେଖ ଜାଗାଟା।
ଫାଇନାଲି ଆମେ ପହଞ୍ଚି ଯାଇଛୁ ସ୍ପଟ୍ ଉପରେ। ସ୍ପଟ୍ ଉପରେ ପହଞ୍ଚିଗଲୁ।
ଆଉ ଦେଖ ଜାଗା କେମିତି ଦେଖାଯାଉଛି। ଏଇ ଦେଖ, ଆଉ ରୁହ, ଆଉ ପଛ କ୍ୟାମେରା ଦେଖାଉଛୁ। ଏଇ ଦେଖ ଜାଗାଟା, ଆମେ ଏଇଠିକି ଆସିଛୁ। ସେଟା ଭିତରେ ମନ୍ଦିର ଅଛି, ସେଟା ତା ଗେଟ୍ଟା। ଆଉ ମୋ ସାଙ୍ଗ ଏ ଭିତରେ କ'ଣ କରୁଛି ପିଲା, ତାର ଡ୍ୟାନ୍ସ କରୁଛି। ଆଉ ଦେଖ, ମନ୍ଦିରଟା ଏଇ ଭିତରେ ଅଛି। ଏଇ ଦେଖ, ଏଇ ଭିତରେ ମନ୍ଦିର ଅଛି। ଏଇ ଭିତରେ ଆମେ ସେଇଠିକି ଯିବୁ ଏଇନା। ଫାଷ୍ଟ ଟିକେ ରିଲ୍ ସୁଟ୍ କରିଦେବୁ, ତାପରେ ସେଠିକି ଯିବୁ। ଆଉ ତାପରେ ସେ ଭିତରକୁ ଗଲାବେଳକୁ ଦେଖାଉଛୁ। ଆମେ ସେଇଠି ରିଲ୍ସ ବନେଇ ସାରିଲୁ ସେଇ ପାଖରେ। ଏବେ ଯାଉଛୁ ସେଇ ଗେଟ୍। ସେପଟେ ଗେଟ୍ କ'ଣ ଖୋଲା ହଉନି।
ବେଶୀ ଇଏ ବନେଇଲା ମତେ, ମୁଁ କମ୍ ବନେଇଛି, ମାନେ ଦିଟା ବନେଇଛି ମାତ୍ର।
ହଁ, ବନେଇଲା, ଆଉ କେବେ ଆସି ବନେଇଦା। ଆଉ ଆମେ ସେପଟେ ଗେଟ୍ ଯାଉଛୁ, ମାନେ ଫାଷ୍ଟ ଗେଟ୍ ଆଡ଼େ। ସେପଟେ ହେଲେ ବନ୍ଦ ଅଛି ନା, ଏବେ ନୂଆ ଖୋଲା ହେଇଛି, ସେଥିପାଇଁ ଖୋଲୁନାହାନ୍ତି। ସେଥିପାଇଁ ଆମେ ସେପଟେ ଯାଉଛୁ। ଏଇ ଦେଖ, ଏଇଗୁଡ଼ା ଏଇ ରାସ୍ତାଟା, ଆମେ ଯାଉଛୁ ସେପଟକୁ।